ଶେଷ ଦିନରେ ଧାମନଗରରେ ଜମୁଛି ପ୍ରଚାର। ଭୋଟ ହାତେଇବାକୁ ସବୁ ଦଳର ଜୋରଦାର ଉଦ୍ୟମ। ବିଜେଡି ପାଇଁ ଭୋଟ ମାଗୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେପି ପାଇଁ ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସର ସୁର ରାଉତରାୟ ଧରିଛନ୍ତି ପ୍ରଚାର ମଙ୍ଗ। ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ପ୍ରଭୁ ଯୀଶୁ ହିନ୍ଦୁ ଥିଲେ, ଭାରତରେ କଟାଇଥିଲେ 10 ବର୍ଷ। ଛତିଶଗଡ଼ ରାୟପୁରରେ ଦେଇଥିବା ବୟାନକୁ ନେଇ ଜୋର ଧରିଲା ବିବାଦ। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯୌନ ନିର୍ଯାତନା ମାମଲାରେ ପୀଡ଼ିତଙ୍କୁ କରାଯାଉଥିବା ଏହି ଟେଷ୍ଟକୁ କଲେ ନିନ୍ଦା। ଦୁଷ୍କର୍ମ ପୀଡ଼ିତାଙ୍କ ଗୋପନୀୟତା ଏବଂ ସମ୍ମାନ ଉଲ୍ଲଂଘନ କରିବା ନେଇ ଟେଷ୍ଟ ମାନସିକ ଆଘାତ ଦେଉଥିବା କହିଲେ କୋର୍ଟ। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା ମରାମତି ପାଇଁ ମନ୍ଦିରକୁ ସଂଯୋଗ କରୁଥିବା ଝୁଲା ପୋଲ ସିଲ୍ ଆଜି ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ସେପଟେ ଆଜି ମୋରବି ଯିବେ ପ୍ରଧାନମନ୍ତ୍ରୀ, ହସ୍ପିଟାଲରେ ଆହତଙ୍କୁ ଭେଟିବେ ମୋଦି। ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କୁ ରାଧା ପାଦ ଛୁଇଁବା ମନା, କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ନଜର ରଖିବେ ପୁରୀ ଏସ୍ପି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରାଙ୍କର ଆଉ ଏକ ଦାଦାଗିରିର ଭିଡିଓ ଭାଇରାଲ। ଗାଡ଼ିକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ମହିଳାଙ୍କୁ ଅଟକାଇ କଲେ ଅଶାଳୀନ ବ୍ୟବହାର। କ୍ଷମା ମାଗିବା ପରେ ମହିଳାଙ୍କୁ କରିଲେ ଗାଳିଗୁଲଜ। ହାଣ୍ଡିଆ ନ ଦେବାରୁ ବନ୍ଦ ରହିଲା ବାହାଘର। କାମାକ୍ଷାନଗର କାଦବସନ୍ତ ଗାଁର ଅଜବ ଘଟଣା। ବୁଝାଇବାକୁ ଯାଇ ପୋଲିସ ନାକେଦମ। ଭୋଜିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବରପକ୍ଷ ହତାଶ।